ଗରିବ ଜୀବନରେ କ'ଣ କେବେ ସୁଖ ନାହିଁ? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଗରିବ ସରକାରଙ୍କୁ ପଚାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଣ୍ଡେସାରୀ ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ପରିବାର କହିଲେ ନରସିଂହ ଓ ସେଲାଖା। 2009-10ରେ ଇନ୍ଦିରା ଆବାସ ଘର ଆସିଥିଲା ସତ, କିନ୍ତୁ ଘର କାମ ଶୀଘ୍ର ସାରିବା ପାଇଁ ଠିକା ଆକାରରେ ପଦମନ ଷାଣ୍ଢଙ୍କୁ ଦିଆଯାଇଥିଲା। 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘର କାମ ସରିନି। ନରସିଂହ ଏନେଇ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ବି ସମୟ ଗଡ଼ାଇ ଚାଲିଛନ୍ତି ପଦମନ ଷାଣ୍ଢ।
ମୁଇଁ ଜାନି ନାଇଁ, ଏଇଟା ସେକ୍ରେଟାରୀ ବାବୁ ଆମର ମତାଲେ ଆଉ ପଦ୍ମନ ସାର୍କେ ଦେଲେ ଠିକା। ମୁଁ ବେଡ଼ା କୁଣ୍ଡା ଲୋକ ଆଜ୍ଞା, ମତେ ଡାକି ନେଲେ, ଟଙ୍କା କାଢ଼ି ଆଣିଲେ, ଟଙ୍କା ଖାଇଲେ ତୁମ ପଇସା ଏ ଫଟା କୁଡ଼ିଆ ଆଜ୍ଞା, ପାଣି ଭର୍ତ୍ତି ପତ୍ର ଦେଖ।
ଯେନ୍ କାମ କରୁଥିଲା ପଦ୍ମନ ଷାଣ୍ଢ ଆଜ୍ଞା, ଆସିକିରି ଏତ୍କିରି କରିଦେଲା, ଆର୍ ସେ ପାଖକେ ନାଇଁ ହେବାର୍। ବିଡ଼ିଓ ଆଜ୍ଞାଙ୍କୁ ବହୁତ ଅନେକ ଥର କାଗଜପତ୍ର ଦେଲୁନ, ଜଣାଲୁନ, ବିଡ଼ିଓ ଆଜ୍ଞା ବି ନାଇଁ ହେବାର୍ ପାଖକେ।
ତ
ଏ ଗରିବ ଲୋକ ବହୁତ ଅସୁବିଧାରେ ଚାଲୁ। ଏଇଟା ଏଇ ଫଟା ଘରେ ରହୁଛନ୍ ଆଜ୍ଞା।
ତ ଘର ବି ନିନ?
ଘର ବି ନିନ।
ଦିନ କାଟୁଛନ୍।
ବହୁତ ଅସୁବିଧାରେ, ମାନେ ବହୁତ ଗୁଲଗୁଲା ହଉଛନ୍ ଆଜ୍ଞା। ବର୍ଷା ଦିନ ସବୁବେଲେ ଗୁଲଗୁଲା ଗୋଟେ ହେଇଯାଉଛି।
ଖରା ଶୀତ ବର୍ଷା ସବୁ ପୁରା
ଏକ ଚାଳ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ବର୍ଷା ଦିନେ ଘରେ ପାଣି ପଶିଗଲା, ଆଉ ଏହାର ସୁଯୋଗ ନେଇ ବିଷାକ୍ତ କୀଟ ତାଙ୍କ ଗୋଡ଼କୁ କାମୁଡ଼ିଦେଲା। ସେବେଠାରୁ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଏବେ ଚାଲି ପାରୁନାହାନ୍ତି। ପଞ୍ଚାୟତ ତରଫରୁ ମିଳିଥିବା ରାସନ କାର୍ଡରେ କେବଳ ତାଙ୍କ ସ୍ତ୍ରୀ ଅଛି, ନରସିଂହଙ୍କ ନାଁ ନାହିଁ। ତେଣୁ 5 କେଜି ଚାଉଳ ପାଉଛନ୍ତି। ତେଣୁ ଉଭୟ ମାତ୍ର 5 କେଜି ଚାଉଳରେ ମାସ ତମାମ କାଟିବାକୁ ବାଧ୍ୟ ହେଉଛନ୍ତି।
ତାହାକେ ଠିକା ନେଇଥିଲା ପଦ୍ମନ ଷାଣ୍ଢ ଆଜ୍ଞା। ତାହାକେ ଏବତକ ବି ତାହାକେ ବି କହିତେଲ ଯେ ଆମେ। ସେ ବି ତିଆରି ନି ଦେଲା ଆଜ୍ଞା। ଭିଡ଼ିଓ କୋଣରେ ବି ହଉଥିବା ଆଜ୍ଞା, କେନ୍ତା କୁରିଆରେ ଅଛୁ ଯେ ତାହାକେ ଦୁଇ ତିନି ଥର ବି କହିଲୁ ଆଜ୍ଞା, କାହିଁ ତିଆରି ଦେଲା। ଭିଡ଼ିଓ ବି ଏଇଥିଲେ ଇ ଠାନକେ କିଛି ବି ପଦକ୍ଷେପ ନି ନେଲେ।
ପଦକ୍ଷେପ ନେଲେ। ତ ବର୍ତ୍ତମାନ ସେ ରହୁଛନ୍ କେନ୍ତା?
ଆ ଦେଖୁନ୍ ତ ଆଜ୍ଞା, ଇନ ଭିଡ଼ିଓ କୁନ ବି ହଉଛେ, ସେନୁ ଦେଖୁନ୍ କେନ୍ତା ଏରିଆ ଥିନ୍ ରହୁଛନ୍ ଯେ, କେନ୍ତା ଦୁଃଖୀରେ ଅଛନ୍ ଯେ, ଆର୍ ଏରିଆ କେ ଦେଖୁନ୍, ତାଙ୍କର ଗୋଡ଼ କେ ଦେଖୁନ୍ ଆଜ୍ଞା।
ନରସିଂହଙ୍କୁ କେବେ ଘର ମିଳିବ? ତାଙ୍କ ମୁଣ୍ଡ ଉପରେ ନିଜର ଛାତ ରହିବ ନା ନାହିଁ? ଏ ପ୍ରଶ୍ନ ଏବେ ଅନେକ ଥର ନିଜ ମନକୁ ପଚାରୁଛନ୍ତି ନରସିଂହ। ଘଟଣା ସମ୍ପର୍କରେ ଆମେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ତେବେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ନରସିଂହ ନାଗ କଥା କହିଲେ, ସେଇଟା ଆପଣଙ୍କ ମୁଁ ଆପଣଙ୍କଠାରୁ ଖବର ପାଇଲି ଯେ ତାର ଇନ୍ଦିରା ଆବାସ ଘର କମ୍ପ୍ଲିଟ୍ ହେଇନି ବୋଲି। କିନ୍ତୁ ମୁଁ ତାର ଫାଇଲ୍ କାଢ଼ି ଦେଖିବି କେଉଁ ଷ୍ଟାଟସ୍ ଅଛି। ମୋର ଫିଲ୍ଡ ଫଙ୍କସନ୍କୁ ଭେରିଫିକେସନ୍ କଲା ପରେ ତାର ଉପଯୁକ୍ତ ପଦକ୍ଷେପ ନେବି। ସାର୍, ଆପଣ କହିଲେ ଯେଉଁ ପାଣ୍ଡିସାରା ଗାଁର, ଫଟାମୁଣ୍ଡା ଜିପିର ପାଣ୍ଡିସାରା ଗାଁର ଯେଉଁ ନରସିଂହ ନାଗ ବୋଲି।
ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ନରସିଂହ ଏବଂ ତାଙ୍କ ପତ୍ନୀ। ଆଶା, ସରକାରୀ ଅଧିକାରୀ ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ ଆଉ ତାଙ୍କର ଦୁଃଖ ଦୂର ହେବ।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ସେମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ୁଛି ସରକାରୀ ଯୋଜନା। ଦଲାଲଙ୍କ କବ୍ଜାରେ ଇନ୍ଦିରା ଆବାସ ଘର। ଅଭିଯୋଗ କଲେ ମୁଣ୍ଡ ପୁରାଉନାହାନ୍ତି ସରକାରୀ ଅଧିକାରୀ। ଗରିବ ଖଟି ଖଟି ମରିବ, ଏହା ହିଁ କ'ଣ ବାସ୍ତବତା? ପାଟଣାଗଡ଼ରୁ ରାଜେଶ ଚାନ୍ଦ, ବଲାଙ୍ଗୀର କ୍ୟାମେରା ପର୍ସନ ସମୀର ସହିତ ଅନ୍ତିମ ପାଣିରେ ଲାଇଭ୍ ଓଡ଼ିଶା।